ନମସ୍କାର, ସୋନମୁଡ଼ିଆ ଟିପ୍ସକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ଆଉ ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ଭିଡ଼ିଓ ନେଇକି ଆପଣଙ୍କ ସାମ୍ନାକୁ ଆସିଛି। ଯଦି ଆପଣ ପ୍ରେଗନେଣ୍ଟ ଅଛନ୍ତି ଏବଂ ଆପଣଙ୍କର ଯଦି ଏବେ 9 ମାସ ଚାଲିଛି କିମ୍ବା ଆପଣଙ୍କର 9 ମାସ ଏବେ ଜଷ୍ଟ ଆରମ୍ଭ ହେଲା କିମ୍ବା ଆପଣଙ୍କର ଆଗକୁ 9 ମାସ ଆସୁଛି, ଆପଣଙ୍କର 8 ମାସ ସରି ଆସିଲାଣି, ତାହେଲେ ଏଇ ସମୟଟା ପ୍ରାୟ ସବୁ ଗର୍ଭବତୀ ମହିଳାଙ୍କ ପାଇଁ ଟିକେ କଷ୍ଟଦାୟକ ହେଇଥାଏ। 9 ମାସରେ ଆପଣଙ୍କର ଡେଲିଭରିର ଟାଇମ୍ ଥାଏ, ଆପଣଙ୍କର ବେବି ଆପଣଙ୍କ ପାଖକୁ ଆସିବାକୁ ଥାଏ ବହୁତ ଜଲ୍ଦି। ଡେଲିଭରିକୁ ନେଇକି ବହୁତ ମହିଳା ବହୁତ କିଛି କଥା ଭାବିଥାନ୍ତି, ବହୁତ ଚିନ୍ତା କରିଥାନ୍ତି। ତ କିନ୍ତୁ ଆପଣଙ୍କ ମନରେ ବି ଯଦି ଏମିତି ବହୁତ କିଛି କ୍ୱେଶ୍ଚନ୍ ଆସୁଛି, ତାହେଲେ ଆପଣ ସେଇଟାକୁ ସାଇଡ଼୍ରେ ରଖିକି ଆପଣଙ୍କର ଯେଉଁ 9 ମାସର ଜର୍ଣ୍ଣିଟାକୁ ଆପଣ ଏନ୍ଜୟ କରନ୍ତୁ, କାହିଁକି ନା ଏଇଟା ଗୋଟେ ଏମିତି ମାସ ଯେଉଁ ମାସରେ ଆପଣଙ୍କୁ କେୟାରଫୁଲ୍ ରହିବା ବହୁତ ଆବଶ୍ୟକ ହେଇଥାଏ। ନହେଲେ ଛୋଟ ମୋଟ ଏପଟ ସେପଟ କିଛି କାମ ପାଇଁ ଆପଣଙ୍କ ପାଇଁ ସେଟା କିଛି କ୍ଷତିକାରକ ହେଇପାରେ। ତ ଏଇ ଟାଇମ୍ରେ ଆପଣ ଟିକେ ଧ୍ୟାନ ଦେବା ବହୁତ ଆବଶ୍ୟକ ହେଇଥାଏ। ବହୁତ ମହିଳାମାନେ ଚାହିଁଥାନ୍ତି କି ତାଙ୍କର ନର୍ମାଲ ଡେଲିଭରି ହଉ। ତ 9 ମାସରେ ଜଣେ ମହିଳାଙ୍କର ନର୍ମାଲ ଡେଲିଭରି ହେବା ପାଇଁ ତାଙ୍କ ଗର୍ଭାଶୟର ମୁହଁ ଖୋଲିବା ବହୁତ ଆବଶ୍ୟକ ହେଇଥାଏ। ତ ସେ ମହିଳା କେମିତି ଜାଣିବେ କି ତାଙ୍କର ନର୍ମାଲ ଡେଲିଭରି ପାଇଁ ତାଙ୍କର ଯେଉଁ ଗର୍ଭାଶୟର ଯେଉଁ ମୁହଁଟା ଖୋଲିବା ଆରମ୍ଭ ହେଇଗଲାଣି ବୋଲି, କିମ୍ବା ତାଙ୍କର ଯେଉଁ ଗର୍ଭାଶୟର ମୁହଁ ବିଲକୁଲ ଖୋଲିନି? ତ 9 ମାସ ସମୟରେ ଜଣେ ଗର୍ଭବତୀ ମହିଳା ତାଙ୍କ ପାଖରେ ଯେଉଁ ସବୁ ଲକ୍ଷଣ ଦେଖାଯାଉଥିବ, ସେସବୁ ଲକ୍ଷଣକୁ ଦେଖିକି ସେମାନେ ଜାଣିବା ଦରକାର କି ତାଙ୍କର ଡେଲିଭରି କେବେ ହେବ, ଆଉ କେତେ ଦିନ ଲାଗିବ ତାଙ୍କ ଡେଲିଭରି ହେବା ପାଇଁ। ମାନେ ଏହି ସମୟରେ ଜଣେ ଗର୍ଭବତୀ ମହିଳାଙ୍କ ପାଖରେ ନର୍ମାଲ ଡେଲିଭରି ହେବାର ଯେଉଁ ସବୁ ସିମ୍ପଟମ୍ସ, ମାନେ ଲକ୍ଷଣ ସବୁ ଯେଉଁ ଦେଖିବାକୁ ମିଳିଥାଏ, ସେଇ ସବୁ ଲକ୍ଷଣ ଜଣେ ମହିଳାଙ୍କ ପାଖରେ ଦେଖାଯାଉଛି କି ଦେଖାଯାଉନି। ତ ଆଜିର ଭିଡ଼ିଓରେ ମୁଁ ଆପଣଙ୍କୁ ଏମିତି ବହୁତ କିଛି ଲକ୍ଷଣ ବିଷୟରେ କହିବି, ଯେଉଁ ସବୁ ଲକ୍ଷଣକୁ ଦେଖିକି ଆପଣ ଜାଣିପାରିବେ କି ଆପଣଙ୍କର ଡେଲିଭରି ପାଖେଇ ଆସିଲାଣି କି କ'ଣ ଏବଂ ଆପଣଙ୍କର ଗର୍ଭାଶୟର ଯେଉଁ ମୁହଁ ସେଟା ଖୋଲିଲାଣି କି ଖୋଲି ନାହିଁ, ଏସବୁ ବିଷୟରେ। ତ ଆପଣ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ନିହାତି ଭାବରେ ଦେଖନ୍ତୁ। ଫାର୍ଷ୍ଟ ଲକ୍ଷଣ ହେଉଛି ଆପଣଙ୍କର ତଳି ପେଟଟା, ମାନେ ପ୍ରାଇଭେଟ୍ ପାର୍ଟର ଜଷ୍ଟ ଉପର ପାର୍ଟଟା ଆପଣଙ୍କୁ ଭାରି ଭାରି ଲାଗିବ। ତ ଏଇଟା କ'ଣ ପାଇଁ ହୁଏ? ଆପଣଙ୍କର ଶିଶୁ ଯେତେବେଳେ ତାର ମୁଣ୍ଡ ତଳକୁ ଏବଂ ଗୋଡ଼ ଉପରକୁ କରିକି ଏଇ ପୋଜିସନରେ ରହିଥାଏ, ମାନେ normal delivery position, head down ପୋଜିସନରେ ରହିଥାଏ, ସେତେବେଳେ ମହିଳାଙ୍କର ପ୍ରାଇଭେଟ୍ ପାର୍ଟର ଜଷ୍ଟ ଉପରେ ତାଙ୍କୁ ଭାରି ଭାରି ଲାଗିଥାଏ। ଯେତେବେଳେ ଶିଶୁ ଆପଣଙ୍କର ହେଡ଼୍ ଡାଉନ୍ ପୋଜିସନରେ ଆସିଯାଉଛି, ସେତେବେଳେ ଶିଶୁର ସବୁ ପ୍ରେସର ଆପଣଙ୍କର ସେଇ ପାର୍ଟରେ ପଡ଼ୁଛି, ମାନେ ପେଲଭିକ୍ ଏରିଆରେ ପଡ଼ୁଛି, ଯେଉଁ କାରଣରୁ ମହିଳାଙ୍କର ସର୍ଭିକ୍ସର ଯେଉଁ ମୁହଁଟା ସେଇଟା ଧୀରେ ଧୀରେ ଖୋଲିବାକୁ ଲାଗିଥାଏ। ଆଉ ଗୋଟେ ଲକ୍ଷଣ, ଆପଣ ଯଦି ଦେଖୁଛନ୍ତି କି ଆପଣଙ୍କର ଡିସଚାର୍ଜ ହେଉଛି, ମାନେ ସେଟା ପୁଣି ଯଦି ଆପଣଙ୍କର କ୍ରିମି ଟାଇପ୍ର ଡିସଚାର୍ଜ ହେଉଛି, ତାହେଲେ ମଧ୍ୟ ଆପଣ ଅନୁମାନ ଲଗେଇ ପାରିବେ କି ଆପଣଙ୍କର ସର୍ଭିକ୍ସର ମୁହଁଟା ଖୋଲିବାକୁ ଲାଗିଲାଣି। ଏହାର ମାନେ ଆପଣଙ୍କର ନର୍ମାଲ ଡେଲିଭରି ହେବାର ଚାନ୍ସେସ୍ ବହୁତ ଅଧିକ ଅଛି। ତୃତୀୟ ଲକ୍ଷଣ, ଯଦି ଆପଣ ଦେଖୁଛନ୍ତି କି ଆପଣଙ୍କର ପ୍ରାଇଭେଟ୍ ପାର୍ଟ ବାଟେ ଆପଣଙ୍କର ଯଦି କିଛି ବ୍ଲିଡ଼ିଂ ହେଉଛି କିମ୍ବା ସ୍ପଟିଂ ହେଉଛି, ତାହେଲେ ମଧ୍ୟ ଆପଣଙ୍କର ଯେଉଁ ସର୍ଭିକ୍ସର ମୁହଁ ଖୋଲିବାର ସମ୍ଭାବନା ବହୁତ ଅଧିକ ରହିଛି ଏବଂ ଆପଣ ଏକଥା ମଧ୍ୟ ଜାଣିପାରନ୍ତି କି ବହୁତ ଜଲ୍ଦି, ମାନେ ବହୁତ କମ୍ ଟାଇମ୍ରେ ଆପଣଙ୍କର ଡେଲିଭରି ହେବାର ଅଛି ଏବଂ ସେଟା ପୁଣି ନର୍ମାଲରେ ହେବାର ଚାନ୍ସେସ୍ ବହୁତ ମାତ୍ରାରେ ରହିଛି। ଫୋର୍ଥରେ ଆପଣ ଦେଖିବେ କି ଏହି ସମୟରେ ଆପଣଙ୍କୁ ବାରମ୍ବାର ପରିସ୍ରା ଲାଗିବ, ମାନେ ପ୍ରତି 5-10 ମିନିଟ୍ରେ ଆପଣଙ୍କୁ ପରିସ୍ରା ଯିବାକୁ ପଡ଼ିବ, ଆପଣଙ୍କୁ ସେମିତି ଫିଲ୍ ହେବ। ଏହି ଲକ୍ଷଣକୁ ଦେଖିକି ବି ଆପଣ ଜାଣିପାରିବେ କି ଆପଣଙ୍କର ସର୍ଭିକ୍ସର ମୁହଁ ଖୋଲିବାକୁ ଲାଗିଲାଣି ଏବଂ ଆପଣଙ୍କର ନର୍ମାଲ ଡେଲିଭରି ହେବାର ମଧ୍ୟ ବହୁତ ସମ୍ଭାବନା ରହିଛି, କାହିଁକିନା ଆପଣଙ୍କର ବେବି ହେଡ୍ ଡାଉନ୍ ପୋଜିସନ୍ ଅଲରେଡ଼ି ଆସିଗଲାଣି। ଆଉ ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ଲକ୍ଷଣ ହେଉଛି, ଏହି ସମୟରେ ମହିଳାଙ୍କର ଯେଉଁ ଫଲ୍ସ ଲେବର ପେନ୍ ସେଇଟା ଦେଖିବାକୁ ମିଳିଥାଏ। ମାନେ ତାଙ୍କୁ ଦିନରେ 4-5 ଥର ଏମିତି ପେନ୍ ଆସିଥାଏ, କିନ୍ତୁ ସେଇଟା ଗୋଟେ କନଷ୍ଟାଣ୍ଟ ଟାଇମ୍ ପିରିୟଡ଼ରେ ଯେମିତି ଆସିଥାଏ କି 10 ମିନିଟ୍ରେ ଥରେ ହେଉ କି 15 ମିନିଟ୍ରେ ଥରେ ହେଉ, ସେମିତି ତାଙ୍କୁ ଆସିବନି। ତାଙ୍କୁ ମଝିରେ ମଝିରେ ଏମିତି ଅଳ୍ପ ଅଳ୍ପ ପେନ୍ ଆସିବ ଏବଂ ସେ ପେନ୍ଟା ମଧ୍ୟ ଧୀରେ ଧୀରେ ବଢ଼ିବନି, ସେଟା କମିଯିବ। ତ ଏଇଟାକୁ ଆମେ ଫଲ୍ସ ଲେବର ପେନ୍ କହିଥାନ୍ତି ଏବଂ ଏହି ଫଲ୍ସ ଲେବର ପେନ୍ ଆଗକୁ ଯାଇକି ଟ୍ରୁ ଲେବର ପେନ୍ରେ ସେଇଟା ପରିବର୍ତ୍ତିତ ହେଇଥାଏ। ତ ଆପଣ ଜାଣିପାରିବେ କି ଏହି ଟାଇମ୍ରେ ଯଦି ଆପଣଙ୍କର ଫଲ୍ସ ଲେବର ପେନ୍ ଆସୁଛି, ତାହେଲେ ଆପଣଙ୍କର ଡେଲିଭରି ହେବାକୁ ବହୁତ କମ୍ ଟାଇମ୍ ରହିଛି ଏବଂ ଆପଣଙ୍କର ନର୍ମାଲ ଡେଲିଭରି ହେବାର ମଧ୍ୟ ବହୁତ ସମ୍ଭାବନା ରହିଛି। ତ ଏହି ସବୁ ଲକ୍ଷଣ ଯଦି ଆପଣ ଦେଖୁଛନ୍ତି, ତାହେଲେ ଆପଣ ଅନୁମାନ ଲଗେଇ ପାରିବେ କି ଆପଣଙ୍କର ସର୍ଭିକ୍ସର ମୁହଁଟା ଅଲରେଡ଼ି ଖୋଲିବାକୁ ଲାଗିଲାଣି କିମ୍ବା ଧୀରେ ଧୀରେ ଖୋଲୁଛି। ତ ଆପଣ ଏଇଥିରୁ ଜାଣିପାରିବେ କି ଆପଣଙ୍କର ନର୍ମାଲ ଡେଲିଭରି ନିହାତି ଭାବରେ ହେବ ଏବଂ ଆପଣଙ୍କର ବହୁତ ଜଲ୍ଦି ଡେଲିଭରି ହେବ। ତ ଆଜିର ଏଇ ଭିଡ଼ିଓରେ ମୋତେ ଆପଣଙ୍କୁ ଏତିକି କଥା କହିବାର ଥିଲା। ତ ଆଜିର ଭିଡ଼ିଓକୁ ମୁଁ ଏଇଠି ରଖୁଛି। ନମସ୍କାର।